କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ। ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ବୋଲନ୍ତି ମାତା, ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି ମାତା, ଶୁଣ ମୋର ବାଣୀ। ପଦ୍ମ ତୋଳିବାକୁ ଯିବି ଦିଅ ଗୋ ମେଲାଣି, ବେଳ ହେଉଛି ଉଛୁର। ଧନୁ ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଉଛୁର। ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ। ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ। ବିଳମ୍ବ ନ କର, ଯିବା ମଥୁରାପୁରକୁ, ଗଲେ ଆମ୍ଭେ ବେନି ଭାଇ। ଆନନ୍ଦେ ରହିବା ଦହି ଦୁଗ୍ଧ ଅନ୍ନ ଖାଇ, ଗଲେ ଆମ୍ଭେ ବେନି ଭାଇ। ପୁଅ, ଏ ନାଥ ଘର ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ପର୍ଯ୍ୟନ୍ତ ଆସିଲା, କିଛି ତ କାହିଁ ଦାନ ଭିକ୍ଷା ମିଳିଲା ନାହିଁ। କିଛି ଭିକ୍ଷା ମାଗଣ କରିବା। ବଜା ତ ପୁଅ। ଭିକ୍ଷା ନନ୍ଦନ ସୁଜନେ, ସ୍ମରି ଅଟେ ଜନାର୍ଦ୍ଦନ ସୁଜନେ। ବହୁ ଦୂରୁ ଆସିଅଛି। ପୁଣ୍ୟ କର ମାଗ ପୁଣ୍ୟ କାଳେ, ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ସମ୍ଭାଳି ହେବ ଗଳା ମାଳି, ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମାରାଣୀ।
ଓ ନାଥେ,
ଆଜ୍ଞା।
ତମେ ହାଡ଼େ ଅନ୍ଧାରିଆ ଯାଅନି, ଛୁଆ ଚୋର ଭାବିକିନି ପିଟି ପକେଇବେ। ଏ ନା,
ମୁଁ ତ ନିଜେ ଗୋଟେ ଛୁଆ ଭଳିଆ ଦେଖାଯାଉଛି, ମତେ କିଏ କହିବ ଛୁଆ ଧରା?
ହଁ, ଏଇ ଜଲ୍ଦି ପଳେଇ ଆସ ପଣ୍ଡା ପାଖକୁ।
ଆଜ୍ଞା, ଭିକ ମଗା ଭିକେ ବାଇ, ଆଜ୍ଞା, ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ।
ଜଲ୍ଦି।
ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁରେ ମାଗୁଛି ଆଜ୍ଞା, ଆତୁରେ ମାଗୁଛି ନନା, ତୁମ୍ଭ ଗ୍ରାମ ଆସି ଯାଇ ଗୋ ଭିକ ମଗା ଭିକେ ବାଇ। ଆଜ୍ଞା, ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଆଜ୍ଞା,
କେତେ ମିଳିଲା?
ଗଣି ଦେବେ ଯଦି ଜାଣିବା କେତେ ମିଳିଲା ଆଉ।
ନାଇଁ, ମୁଇଁ ଗଣିବି, ତମେ ନବ ଖୁଚୁରା, ମତେ ଦବ ନୁଟୁରା।
ହଁ, ଯେ 100 ଟଙ୍କା ଉପରକୁ ହେଇଥିଲେ ତମେ ନବ, 100 ଟଙ୍କା ତଳକୁ ହେଇଥିଲେ ମୋର।
ନାଇଁ କି?
ଆଉ
ହଁ, ଦେଖିଦିଅ, ଦେଖିଦିଅ। ନାଇଁ
ହଉ ନିଅ।
ନା ମିଲା ନେବିନି କେମିତି? ସେ ଖୁଚୁରାରେ ନବ, ମୁଇଁ ନେବି ନୁଟୁରା।
ଗାଁ ବାଲା ଯୋଉ 500 ଟଙ୍କିଆର ଦେବେ ହେରା ମୁଇଁ ନେବି। ଆଜ୍ଞା, ହଉ ଆଜ୍ଞା।
ଚାଲ ଚାଲ।
ବାବାଲା ଯୋଗୀ ବାହାର ହେଲା। ଶୁଣ ହେ ବିଜ୍ଞ ପ୍ରବର ହେ ଜୋରା ଗାଡ଼ିଆରେ ଘର। ପାଶରେ ନାହାନ୍ତି ନାଗରୀ ବର, ନାଗରୀ ବର ହେ। କେଣେ କରିଗଲେ ସେ ମୋ ବର ପଣ୍ଡିତେ ହେ। ଆଜ୍ଞା ତାହାଙ୍କୁ ଖୋଜିବା ପାଇଁ ହେ ପଣ୍ଡିତେ ଆସିଅଛି ଆଜ୍ଞା ଧାଇଁ। ବରପାଳରେ ଆସି ଖୋଜଇ, ଆସି ଖୋଜଇ ହେ। ଖୋଜୁଥାଏ ମୋର ପ୍ରାଣ ସହି ପଣ୍ଡିତେ ହେ। ଆଜ୍ଞା ଢେଙ୍କାନାଳ ଅନୁଗୋଳ ପଣ୍ଡିତେ ହେ ଖୋଜିଲି ମୁଁ ବରପାଳ। ଗୁତୁମରା ଗ୍ରାମେ ଆସି ହାଜର, ଆସି ହାଜର ହେ। ହାଟ ଖୋଜିଲି ମଙ୍ଗଳବାର ପଣ୍ଡିତେ ହେ। ଆଜ୍ଞା ସେଠାରୁ ଯାଇ ଚଞ୍ଚଳ ପଣ୍ଡିତେ ହେ ପହଞ୍ଚେ ତୁଳସୀ ପାଳ। ବନ୍ଦା ଝଞ୍ଜିରି ଦା ଯେଇ ଯା ଦେଇ ଆସେ ସନ୍ତିରି ହେ। ଆଜ୍ଞା ଖୋଜଇ ନ ବଛଇଲି ପଣ୍ଡିତେ ହେ, ଖୋଜଇ ନ ବଛଇଲି। ପହଞ୍ଚି ଆସିଲି ମୁଁ କଙ୍କି ନାଳି, ମୁଁ କଙ୍କି ନାଳି ହେ। କିଏ ଦେଖିଛ କି ପ୍ରେମ ଫାଳି ପଧାନେ? ପଧାନେ ନମସ୍କାର ଆଜ୍ଞା।
ନମସ୍କାର। ଟଙ୍କା 700-800 ମାଗିଦେଲ ଆଉ କିଟା?
କେତେ?
700-800 ହେଇଛି, 800 ଟଙ୍କା।
ଆଉ 300 କହିଥାନ୍ତେ 1000 ଟଙ୍କା ହେଇଯାଇଥା କଣ।
କେ ତମେ ତ ମାଗିକିରି ଖାଇବ ଯେ କଣ ମୁଁ କାହାକୁ ଜୋର ଜୋର କବି ଦିଅ କି?
ନାଇଁ ଆଜ୍ଞା।
ତମେ ତ ଖାଲି ରାତି ଅଧ ପାହାନ୍ତା ଖାଲି ଆଇଲ ଏଇ କଙ୍କିନାଳି ଗାଁକୁ ଜୁଗି ଖାଲି ହଳ ହଳ, କେତେ କିଏ ଦବ?
କଣ କରିବା ଆଜ୍ଞା, ଦୁଃଖ ପଇଲା ଆଉ।
ତମର ଦୁଃଖ ପଇଲା ଯେ ଖାଲି ମାଗିବା ନାଇଁ?
ଆଜ୍ଞା।
ସେ କୁଆଡେ କେତେ ଆଇଲ ଭାରି?
ଆଜ୍ଞା ବୁଲି ଆଇଲି।
ଆଉ ବୁଲ।
ବୁଲୁଛି।
ହଁ, ବୁଲ।
କୋଉ ପଟିକି, ବାଁ ପଟିକି ଡାହାଣ ପଟିକି?
ତମ ଇଚ୍ଛା ଯୁଆଡେ ହଉଛି ବୁଲ ବୁଲ।
ଆଉ ବୁଲିଲି ଆଜ୍ଞା।
ବୁଲୁଥ ବୁଲୁଥ ହିନ୍ଦି।
କୁହ ବନ୍ଦ କର, ମୁଣ୍ଡ ବୁଲେଇବ ତମର।
କେ ତମେ କୁଆଡେ ଆଇଲ? କେ କାନ୍ଦୁଛ କ୍ୟା? କୁଆଡେ ଆଇଲ କହୁନ କିଆ?
ନାହାନ୍ତି ଆଉ।
କିଏ?
ବୋହୁ।
ବୋଉ ମରିଗଲା?
ନାଇଁ।
ଆଉ?
ତମ ବୋହୁ ମାନେ ମୋ ସ୍ତ୍ରୀ ନାହାନ୍ତି।
କେରା ଏଇଟା ବଇକିରି ଯାତ୍ରା ଦେଖୁଛନ୍ତି?
କୋଉଟା?
ତମେ ଯୋଉ କ୍ଷୀର ବାବୁ ନାହିଁ କି?
ହଁ।
କେ ତୁଇ ତ ଯୋଉ ଗେଭରାଡି ଦେଖିକିରି ତ ସେ କ୍ଷୀର ଦୋଷ ଗଲ ନା ଏମିତିଟା କରିକି ଆଉ।
କେ ସେ ମୋଠୁ ଆହୁରି ତିନି ଡବଲ।
କିରା?
ମୋଟା।
ନାଇଁ, ତମେ ତ ଆମର ଦଣ୍ଡରେ ରେକର୍ଡ କରିଛ ସିପୁ ଗଡ଼ ସନ୍ତ୍ରୀ ଆଉ।
ଶୁବୁ ଭାଇ, କ୍ଷୀର ଦୋସାରେ ମୁଇଁ।
ହଁ, ତିନି ଜଣ ଯାକ ପୁରା ଦୁର୍ବଳ ହେଇଯାଇଛ ଆଉ।
ପୁରା ଦୁର୍ବଳ। ସେ କହୁନଥିଲେ କି ଗରମ ପାଣିରେ ଲେମ୍ବୁ ଆଉ ମହୁ ମିଶିକି ପିଇବ? ମୁଁ ହେଇଟା ତାଙ୍କ କଥାକୁ ଆଖି ଆଗରେ ରଖି ଏଇଟା ଏମିତି କଲି। ମୁଁ ତ ଆହୁରି ଫୁଲୁଛି, ମୁଇଁ କୋଉ କମୁଛି?
ହଉ।
ମୁଁ ଭାବୁଛି ଆଉ କେତେଦିନ ଗଲା ପରେ ମୁଁ ଫାଟିଯିବି ସତରେ।
ନା, ଗୋଟେ କାମ କର, ଖାଲି ରୁଟି ଖାଅ।
ଆପଣ ଟିକେ ନୀରବତା କରନ୍ତୁ।
ପାଇଲ କି?
ସୁନା ମୁଦି ହେଲେ ଆମେ କହିବୁନି।
ଆଉ
ଏଟା କି ପ୍ୟାର ସେଟା କିଟା ହବ ନା?
ଏଟା ମୁଁ ତାଠୁ ବେଶୀ ଭିକ ମାଗିଛି। ହେ ମୋବାଇଲରୁ ମୁଁ ବେଶୀ ଭିକ ମାଗିଛି।
ଦେଖି ଡାକିଲ, ତମ ନାଁକି ଡାକ।
ଡାକିବି। ଏ କାମ କଳା, ଏ ସୁଶୀଳା, ଆସ ଆସ ଆସ, ମୋ ପାଖକୁ ଆସ ଧନ, ଆସ ଧନ, ଆସ ଆସ। ପରେ ଅଳ୍ପକେ ଡାକିବା। କବି ହେଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ଓଡ଼ିଆ ସାହିତ୍ୟ ଭାଷାରେ। ଅଭିନବ ବାଳାରେ, ଅଭିନବ ବାଳାରେ, ହେ ତୋର ମନ୍ଦାକ୍ଷକୁ ତେଜି, ହେ ତୋର ମନ୍ଦାକ୍ଷକୁ ତେଜି, ଆସିବୁ ତୋରାରେ ଅଭିନବ ବାଳାରେ। କେଶରୀ ମଧ୍ୟମା ନାଇଁ କାଞ୍ଚି ମାଳା, କେଶରୀ ମଧ୍ୟମା ନାଇଁ କାଞ୍ଚି ମାଳା, ଅବଧାନ କର ମୋ ଡାକ ପରାରେ ଅଭିନବ ବାଳାରେ। ନାରୀ ହୀରାରେ, ବେଣ୍ଟ ପଦ, ନାରୀ ହୀରାରେ, ଚାଲି ଆସ ପାସରେ ନାରୀ ହୀରାରେ। ଡାକୁଅଛି ଧନ ସମ ଜୀବନ, ଡାକୁଅଛି ଧନ ସମ ଜୀବନ, ବହି ଆଣିଛି ଅନେକ ଧନରେ ନାରୀ ହୀରାରେ। ଚାଲି ଆସ ପାସରେ କାମ କଳାରେ।
ହେ ନାଥ, ଏ ସ୍ୱାମୀ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ଅଭାଗନୀ ଝିଅଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ବାପ ଘରେ ଥିଲା ବେଳେ କେତେ ଅଲି ଅଲି ବେସରରେ ବଢୁଥିଲି। ଯୋଉଦିନଠୁ ନାଥ ତୁମ ହାତ ଧରିଲି, ସେଦିନଠୁ ଖାଲି ଦୁଃଖ, ଖାଲି ଦୁଃଖ। କାହିଁକି ନାଥ, ତୁମର କଣ ଭଲ ପାଇବା ଏଇଆ ଥିଲା? କେଉଁ ଅପରାଧ କରିଥିଲି ମୁଁ? କେଉଁ ଦୋଷ ଦେଖି ମତେ ଭୁଲିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ, ମୁଁ ତୁମର କେଉଁ ଅପରାଧ କରିଥିଲି? ଏ ବାବୁ,
ଏ ବାପା,
ଆ ଦେଖିବୁ, ଏ ଜଗିଆଳି ଝିଅଟା ଦାଣ୍ଡର ଭିକାରୁଣୀ ହୋଇଯାଇଛି, ଦାଣ୍ଡର ଭିକାରୁଣୀ ହୋଇଯାଇଛି। ଏ ମା ମଙ୍ଗଳା ଲୋ, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ତୋ କାନି ପଣତରେ ଘୋଡ଼ାଇ ରଖିଥିବୁ, ଘୋଡ଼ାଇ ରଖି।
ଥିବୁ ଲୋ ମା। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ବାପ ଘର ଛାଡ଼ି ମୋର ଶାଶୁ ଘରେ ପାଦ ଦେଲି, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ତୋ ମନରେ ଏତେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି। ବାହା ହୋଇ କେତେ ବଡ଼ ଭୁଲ କରିଦେଲି। ବାହା ହୋଇ କେତେ ବଡ଼ ଭୁଲ କରିଦେଲି।
କିଲୋ ମୁହୁରା ଆଡ଼ ଖୋଲିଦିଅ। ହଁ, ଇଏ ମା କେମିତି କିଲୋ କେମିତି ଏବେ ଫୁଲି ଯାଏ ତ। ଆଇଲ, ଆକୁ ଆସ, ଆକୁ ଆସ, ଆସ। କିଲୋ କ୍ୟାଁ ଝିଅ ଏମିତି କାନ୍ଦୁଛ?
କହିବି ଦୁଃଖ କଥାକୁ କଣ ମଉସା, ନାଥ ମୋର ଆଜକୁ 6 ଦିନ କହି 6 ମାସ ହେଲେ ଗଲେ ଯେ ଏଯାଏ ଆସିନାହାନ୍ତି।
କେ ଜମା 6 ମାସ ହେଇଛି, ଯାହା ସ୍ୱାମୀ ତ ମିଲିଟାରୀ ଯାଉଛି 18 ବର୍ଷ, ତା ମାଇକିନା ବିଲକୁଲ ଖୋଜୁନି, ତମେ କ୍ୟାଁ ଖୋଜୁଛ?
କେମିତି ଖୋଜିବିନି ନାଥକୁ? 7 ଦୀପ 8 କଳସ ମଡ଼େଇ ମୁଁ ବିବାହ ହୋଇଥିଲି। ନାଥକୁ ଗୋଟେ ଦିନ ନ ଦେଖିଲେ ମୁଁ ବାୟା ହେଇଯିବି ମଉସା ଗୋ।
ଯେ ତମେ ଶୁଣ ଗୋଟେ କଥା, ତମେ ଦି ଜଣ ଯାକ ଯଦି ମତେ ମଉସା ଡାକିବ ବୋଲେ ମୁଇଁ ଦେଖେଇଦେବିନି।
ଆଉ କଣ ଡାକିବି?
ଆଉ ଯାହା ଡାକ।
ବାପା ଡାକିବି?
ହଁ, ବା ଡାକିଲେ ହବ।
କହିବି କଣ, ବାପା ମୋର 7 ବର୍ଷ ହେଲାଣି ନଷ୍ଟ ହେଇଯାଇଛନ୍ତି। ବାପା ବଦଳରେ ବାପ ପାଇଛି, ୟାଠୁ ଖୁସି ଖବର ଆଉ କଣ ଗୋ ବାପା?
ହଁ, କିଲା ତୁଇ ମତେ କିରା ଡାକିବୁ?
ବାପା ଡାକିବି।
ବାପା ଡାକିବ? ମାକରେ ବାଗରେ ତ ହସି ଦଉଛୁ ନାଥେ।
ଆଜ୍ଞା।
କେ ତମେ ତ ତିନି ଜଣ ଯାକ ଠିକ ପୁଟଳ ଭଳିଆ ହେଇଛ।
କଣ କରିବା ଆଜ୍ଞା?
ଜଣା ପଡୁଛି ଆଉ ଯେ ଶୁଣ।
ମୁଇଁ କିରା ଡାକିବି?
ମୁଁ ଜାଣିଛି ଡାକିବୁ ଯେ।
ମୁଇଁ କିରା ଡାକିବି?
ଏରା ଦର୍ଶକ କହିବେ କିରା ଡାକିବୁ ଯେ।
ନା ନା, ମୋ ବାପା ସିଏ, ତମ ବୋଉ ସିଏ, ଶ୍ୱଶୁର ତ ଶ୍ୱଶୁର ହବ।
ହଉ ଯେ ନାଥେ, ଝିଅକୁ ଆମର ବାଗେଇ ଦବ।
ଆଜ୍ଞା ଓ। ହଁ।
ତିନି ପୁଟଳ ଯାକ ଏମିତି ପଳେଇବ ଘରକୁ।
ପୁଟଳ?
ହଁ, କେହି କାହାକୁ କମ ନାହିଁ, ଦେଖିଲେ ବୋପା ମା।
ନାଇଁ ଅଛି, ଏରା ମୋଠୁ ଖାଇକି ସବୁ ଦେଇଛି।
ହଉ, ବାଗେଇ ଦିଅ ମା।
ଆର ପଟିକି ଯିବି?
ଗଲେ ଭଲ ନା ଆଉ।
ହଁ, ନାଇଁ ତମେ ପଟି ଆଉନ ଦେଖି, ଆଉନ।
ମୁଁ ଯିବି?
ସତରେ।
ସତ କହୁଛ?
ସତରେ।
ହାତ ଧରିବ?
ଧରିବି। ତମ ହାତ କଣ, ମୁଇଁ ଆଉ କଣ ଧରିବି?
ଓ ମାଇ,
ତମେ ଆସ ଏପଟିକି।
ହଉ ଯାଉଛି ଧୀରେ ଧୀରେ।
ଧୀରେ ଧୀରେ। ଆଜ୍ଞା, ଆଲବମ ଗାଇବା ପରେ ଆଗ କବି ପରିଚୟ।
ହଁ।
ତାଳଚେର ମାଟିର କବି ମାଗୁଣି ସାର୍ କହିଲେ, ରାଗିଥିଲେ କଣ କରିବ? ପ୍ରେମ କରିବା ନା ଆଉ। ଆମେ କଣ କରିହବ କି? ପ୍ରେମ କରିବା ନା ଆଉ। ଇଲୋ ଏଇ ରାଗିଛୁ?
ନା।
ତୁ କୁଆଡେ ରାଗିବୁ? ମୋ ଭଳିଆ ପାଇବୁନି ତ ଜୀବନ ଏଇ ବୋପା ମା, ତୁ କେମିତି ତୋର ଗାଲ ଗଲି ଫୁଲିଲା ନାଇଁ?
ପାଇବି କୁଆଡୁ, ପ୍ରଥମର ହାତ ଧରିଛି ବା।
ଡାସନା ଫୁଟି ଖାଉଛୁ କି?
ହଁ।
ହଁ, ଯୋଉ ହର୍ଲିକ୍ସ ଆଣି ଦଉଥିଲି।
ହଁ, ସେଇଟା ଖାନା ଫୁଲ ଯାଇଛି।
ଖାଉଛୁ? ରାଗିଛୁ?
ନା, ତମକୁ ରାଗିବ ଇହକାଳ ପରକାଳ ମୋ ଦେବତା।
ତୁଇ ତ କି ରାଗିବୁନି? ସେ ଥାଉ ଥାଉ ତତେ ଆଣି ତୁ କିଆଁ ରାଗିବୁ?
ଆଉ ମୁଁ କବେ ରାଗିବି?
ତୁଇ ଥିଲେ ସେ ଆଇଥିଲେ ରାଗି ଦେଇତା।
ଇଲୋ ମନୁମାନ ତେଜରେ, ମନୁମାନ ତେଜରେ, ହଂସବର ନାଗରୀ ମନୁମାନ ତେଜରେ। ଏ ନିଶି ରାତ୍ରରେ ଛାଡ଼ି ଏକାନ୍ତରେ, ଏ ନିଶି ରାତ୍ରରେ ଛାଡ଼ି ଏକାନ୍ତରେ, ଜାନ ସଖୀରେ ଅବଳା ନାରୀ ମନୁମାନ ତେଜରେ। ସତରେ ତୁ ବହୁତ ସୁନ୍ଦର।
ସତ କହୁଛ?
ସତରେ ଇଏ ସୁନ୍ଦର, ତା ନାକଟା ମତେ ଭଲ ଲାଗୁନି, ଆଉ ସବୁ ସୁନ୍ଦର।
ସତରେ ସୁନ୍ଦର। ସତ କହୁଛ?
ହଁ। ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଛି ନ ପାରେ ଧନ। ଦେଖି ତୋର ରୂପ ଲାବଣ୍ୟ ଦଣ୍ଡେ ମୂର୍ଛି ନ ପାରେ ଧନ। ପ୍ରୀତି ଆଶା କରି ଆସିଛି ରେ ଗୋରି, ପାଶରୁ ନଦୀ ଅନ୍ତର ତୋରି ମନୁମାନ ତେଜରେ। ମତେ ଭଲ ପାଇବା ଦବୁନି?
ଦେବି ନା।
ଦବୁ?
ହଁ।
ତୋର ଯୋଉ ଏଇ ସୁଧା ରସ ନଦୀରେ ମୁଁ ପାର ହେବା ପାଇଁ ଚାହୁଁଛି।
ଚାହୁଁଛ?
ତୋର କୋଉ ନଦୀରେ ପାର ହେବି କହିଲୁ? ଯୋଉଠି ପାଣି ଅଧିକା ଥିବ।
ସତ?
ତୋର ହେଇ ପାଣି ଥିବା ଜାଗାଟାରେ ମୁଁ ମୋ ଡଙ୍ଗା ଚଲେଇବି।
ଡଙ୍ଗା ବୁଡିଯିବ ତ ଦେଖିକିନା।
କବି କହିଲେ କଣ? ତୋର ଜାହ୍ନୁ ଜଙ୍ଘନ ତରି ଭବ ସିନ୍ଧୁ ହୋଇବି ପାରି। ତୋର ଜାହ୍ନୁ ଜଙ୍ଘନ ତରି ଭବ ସିନ୍ଧୁ ହୋଇବି ପାରି। ଏ ବାବା ଈଶ୍ୱର, ଯେତେବେଳେ ଆଜ୍ଞା ନଦୀ ପାର ହେବି, ଆର ଭବସାଗରର ନଦୀ ପାର ହେବି, ଭାଷା କୋଉ ଭଳିଆ ବାହାରିବ? କବି କହିଲେ, ବୋଲେ ଇସିଆସ ଭାଷା ଭାଷା ମଦାଳସା, ଇସିଆସ ଭାଷା ଭାଷା ମଦାଳସା, ମାଇସରେ ତନୁ ହୁଏ ବିଦାରୀ ମନୁମାନ ତେଜରେ। ହଂସ ବର ନାଗରୀ ମନୁମାନ ତେଜରେ। ଆଜ୍ଞା ଟିକେ ମୁଁ କେତେ ଭଲ ପାଏ କହିଦିଏ, କହିଦିଏ ଲାଷ୍ଟ, ଆଉ କିଛି କହିବିନି।
ଏଇ ଏଇ ନାଇଁ ନାଇଁ, ହଉ।
ମୁଁ କେତେ ଭଲ ପାଏ କହିଲୁ? କେତେ ଭଲ ପାଏ ଜାଣିଛୁ?
ମୁଁ ଜାଣିଛି।
ରଣିଆ ଗଣିଆକୁ ଯେତିକି ଭଲ ପାଏ, ଡିସ୍କୋ ଗଣିଆକୁ ଯେତିକି ଭଲ ପାଏ, ଶିବ କାଳିକି ଯେତିକି ଭଲ ପାଏ, ଜୟନ୍ତ କାହାକୁ ଭଲ ପାଏ?
ହଁ। ସତ? ଓ ମାଇ ଗଡ, ଧୀରେ ଧୀରେ ଧୀରେ।
ନବକୁ ଯେତିକି ଭଲ ପାଏ, ଈଶ୍ୱରକୁ ଚିତ୍ତ ଯେତିକି ଭଲ ପାଏ, ମଲେଇ ଯେତିକି ଚିଣ୍ଟୁକୁ ଭଲ ପାଏ, ଏ ସବୁ ଯେତିକି ତତେ ଭଲ ପାଏ।
ଇଏ ମା, ଜାଣିଦେଇଛ ତ। ଜାଣିଦେଲା ରେ, ଜାଣିଦେଲା। ନାହିଁ, ପିଙ୍କୁକୁ। ଇଏ ମା, ପ୍ରଥମ ଦିନ ହାତ ଧରିଥିଲ ଅନୁଗୁଳ ମାଟିରେ ଯେବେ ପାଦ ପକେଇଥିଲି, ଇୟା ହାତ ଧରିଥିଲି।
ହଁ, ଛତୁ ଦେଇଥିଲି।
ହଁ, ଇଏ ମା କୁହନି।
କିନ୍ତୁ ଭଲ ପାଏ ଜାଣିଛୁ?
ହଁ।
ସାଧବ ବହୁକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେ। ଭସା ମେଘଟେ ଆକାଶେ ହୋଇ ଭାସି।
ନେଇ ଯା ରେ ମେଘ ମତେ ମତେ ମତେ। ମୋ ପ୍ରିୟତମା ମାନ ନ କର ଜମା, ମୋ ପ୍ରିୟତମା। ଆସ ପ୍ରାଣ ଧନ, ଆସ ପ୍ରାଣ ଧନ। ଅନା କିଲୋ ଗୃହେ ଗଲେ ଦେବୀ 10ଟା ଚୁମା, ମୋ ପ୍ରିୟତମା। ଉମା ଉମା ଉମା।
ଏଇ ଏଇ କିଲୋ, ତୋ ନାନୀ ତମ ଘରକୁ ଆଇଲାନି, କିଆଁ ଖୁଣ୍ଟା ଭଳିଆ ଠିଆ ହେଇଛ?
ମାନ। ଓ। ନାନୀ, ନାନୀକୁ ଜୁହାର କର।
ଏ ତୋ ନାନୀ ଜୁହାର କର।
ଇଏ ବା ମୋ ନାନୀ ଆସିଛି।
ହଁ।
ଗର୍ଭବତୀ ଭବ, ଗର୍ଭବତୀ ଭବ। ତୁଇ କୋଉ ହବୁ
ଏଡେ ବଡ କେମିତି ଆଶୀର୍ବାଦ ଦଉଛ?
କିଲୋ? ତ ଫୁଲ ଘରଟା ପୋଡି ଯାଇଛି ବୋଲି ତତେ ଆଶୀର୍ବାଦ ଦଉଛି।
ଏ ଭଗବାନ, ତମେ ଆଉ ଡକ୍ଟର ଥିଲ କି ଆଉ?
ଏଇଠି ପୁତ୍ରବତୀ ଭବ, ପୁତ୍ରବତୀ ଭବ, କନ୍ୟାବତୀ ଭବ। କାରଣ କନ୍ୟାବତୀ ଯଦି ହବ, ମୋ ଭାଇରେ ଯଦି କନ୍ୟାଦାନ କରିବ,
ହଁ।
ହଁ।
ମହାପୁଣ୍ୟ ଅର୍ଜନ କରିବ। ଆଉ ଏଇଠି ତ ପିଲା ଘର ନାହିଁ, ପୋଡି ଯାଇଛି ବୁପା ଘରୁ। କେତେ ଖାଉ କିଆଣି କେଜାଣି, କେତେ ଖାଉଥିଲା ରାଣ୍ଡିଆଟ କରି ଝିଅ।
ନାନୀ, ମୁଇଁ ଯୋଉ ଝିଅ ଦାନ ଦେବି, ତୁ କଣ ଦବୁ? ତୋ ଭାଗକୁ ଫ୍ରିଜଟା ପକେଇବି।
କାକୁ ଛୋଟିଆ ଜିନିଷଟା ଟଙ୍କା 20,000 ଇଏ ପକଉଛି।
ତତେ। ଆଉ କେତେ ପକେଇବୁ?
ଆରେ ତୋ ଭାଇନା ଘର କେତେ ବଡ ଘର, ତୋ ଭାଇନା କେତେ ବଡ ବିଜନେସ କରିଛି, ଛୋଟିଆ ଫ୍ରିଜ।
ମଲା ତ।
ଅନା ଶୁଣୁ, 1,70,000 ଗୋଟେ ଦିବାନ ପଲଙ୍କ କରିଦେବି ତୋ ଝିଅକୁ।
ଓ। ତୋ ଘରେ ତ ନାହିଁ ନା?
କାହାର ମୋ ଘର ନାହିଁ?
ନା, ଦେଖିଛି।
ଦେଖିଛୁ କେଡ ବଡ ଗଦି, ତୋ ଭାଇନା ଶୋଇ କେଡ ବଡ ମଣିଷ ଶୋଇ ପଇଲେ ପଶି ଯାଉଛି।
ମୋ ଭାଇ ନା କଥା ପାରିଲେ ସୁଜି।
ଅସ୍ତ୍ରୁ ଗଦି ଅଣ୍ଟା ପେନ ହଉଛି ବୋଲି ତଳେ ଗନ୍ଥାରେ ଶୋଉଛି।
ଝିଅ ଶୁଣୁ, ଏ ଝିଅ ଶୁଣୁ, ତୋ ଭଉଣୀକି ପଚାର, ତୋ ଭଉଣୀ ଜଣେ କେମିତି ଅଛନ୍ତି, ପିଲା ଛୁଆ କେମିତି ଅଛନ୍ତି ପଚାର।
ହଁ। କିଏ ଭଉଣୀ?
ଏଇରା ଭାଉଜ କି?
ଏଟା ଭାଉଜଡା। ଇଏ ବିପା, ଇଏ ଭାଇରି ମାଇ ପକଉଛ ଭଉଣୀ।
ଏ ତମେ ଉଲ୍ଟା ରାସ୍ତା ଯାଅ, ଉଲ୍ଟା ରାସ୍ତା କେମିତି ଯାଉଛ?
କା ଜାଣି। ଆ ଶୁଣଲ ମୋର ଭାଉଜଲ, ଶୁଣଲ ମୋର ଭାଉ।